ଚୋରି ମୋବାଇଲ ଉଦ୍ଧାର ସହ ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୋଲିସ। ଅଭିଯୁକ୍ତ 4 ଜଣ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ଗତ 20 ତାରିଖ ବିଳମ୍ବିତ ରାତିରେ ରୋହିତ କଲୋନୀ ଶିବ ମନ୍ଦିର ଛକ ଏସ୍ ସନ୍ତୋଷ କୁମାରଙ୍କ ମୋବାଇଲ ଦୋକାନରୁ 40ଟି ମୋବାଇଲ ଚୋରି ହୋଇଥିଲା। ଏନେଇ ସେ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ରାୟଗଡ଼ା ଥାନା ଅଧିକାରୀ କେକେବିକେ କହରଙ୍କ ତତ୍ତ୍ୱାବଧାନରେ ତଦନ୍ତ କରି 35ଟି ମୋବାଇଲ ଜବତ ସହ 4 ଜଣ ନାବାଳକ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମ୍ ଡିଏସ୍ପି ପ୍ରତାପ ଚନ୍ଦ୍ର ତ୍ରିପାଠୀ।
ସକ୍ରିୟ ତଦନ୍ତ କରି ଏ କେସ୍କୁ ଡିଟେକ୍ଟ କରିବାରେ ସମର୍ଥ ହେଲେ। ଏଥିରେ 4 ଜଣ CCL involve ଅଛନ୍ତି। ଆଉ ଏ କେସ୍ରେ 40ଟା ମୋବାଇଲ ଚୋରି ହେଇଥିଲା। ଆମେ 35 ମୋବାଇଲ ଅଲରେଡ଼ି ରିକଭର କରିସାରିଛୁ, ଆଉ 5ଟା ମୋବାଇଲ ରିକଭର ପାଇଁ ଚେଷ୍ଟା ଚାଲିଛି। ଆଉ ଏ କେସ୍ରେ ଆହୁରି ଆଉ ଯଦି କାହାର କାହାର ସମ୍ପୃକ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଅଛି। ତାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ତାଙ୍କର ଆହୁରି ଅନ୍ୟ କେଉଁ ଥାନା କ'ଣ ଅଛି, ସେ ବାବଦରେ ଆମେ ତାଙ୍କର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ କରୁଛୁ।